Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ରିଭର ସିଷ୍ଟମ୍, ସବୁ ନଦୀ ଆମେ ପୁରା ଡିଟେଲ୍ ଦେଖିବା। ତା ସହିତ ମ୍ୟାପ୍ ୱାଇଜ୍ ଆମେ ଟିକେ ଦେଖିଦେବା, କାରଣ ମ୍ୟାପ୍ ୱାଇଜ୍ ହେଲେ ଟିକେ ମାଇଣ୍ଡ ପୁରା ଟେକ୍ସଚର୍କୁ ଯେଉଁଟା ମାନେ ଟେକ୍ସଟକୁ ଯେତେ ଇଏ ମାନେ ଆଡ଼ାପ୍ଟ କରେ, ତା ସହିତ ବେଶୀ ଆମର କେଉଁଟାକୁ ପିକ୍ଚରକୁ ବେଶୀ ଆଡ଼ାପ୍ଟ କରେ। ତ ଆମେ ପିକ୍ଚର ଥ୍ରୁରୁ ଦେଖିବା, ତା ସହିତ କଣ୍ଟେଣ୍ଟ ବି କିଛି ଦେଖିବା। ସେସନ୍ଟି ଟିକେ ଲମ୍ବା ହେଇପାରେ, ତ ଧୈର୍ଯ୍ୟ ସହିତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ PDF download କରିବା ପାଇଁ ଚାହୁଁଛନ୍ତି, ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, PDF download କରିପାରିବେ। ତାପରେ 1 ନମ୍ବର ଦେଖିବା, Which river flows over the states of Jharkhand, Odisha and West Bengal? ତ କେଉଁ ରିଭରଟା ଏମାନଙ୍କ ମଧ୍ୟରୁ ଯେ ସେ କ'ଣ କରୁଛି, ଓଡ଼ିଶା ତା ସହିତ ଝାଡ଼ଖଣ୍ଡ ତା ସହିତ ୱେଷ୍ଟ ବେଙ୍ଗଲ, ମାନେ ତିନିଟା ଷ୍ଟେଟ୍କୁ କଭର୍ କରୁଛି? ତ ଅପସନ୍ କ'ଣ ସି ହେଉଛି କରେକ୍ଟ ଆନ୍ସର୍, ସୁବର୍ଣ୍ଣରେଖା ରିଭର ଆପଣ ଜାଣିଛନ୍ତି। ତା ସହିତ କିଛି ଏକ୍ସଟ୍ରା ପଏଣ୍ଟ ଦେଖିଦେବା, ନହେଲେ ଏଇଠି ମ୍ୟାପ୍ ବି ଆପଣ ଦେଖିପାରିବେ। ମୁଁ ମ୍ୟାପ୍ ବି ଆଡ଼୍ କରିଦେଇଛି। ତ ଏଇଠି ଫଟୋଟା ଯେଉଁ ଦେଖିପାରୁଥିବେ, ଏଇ ପଟରୁ ଆସିକି ମିଶିଛି। ଏଇଟା ହେଉଛି, ଦେଖାଇ ଦେଉଛି, ଏଇଟା ହେଉଛି ସୁବର୍ଣ୍ଣରେଖା ରିଭର। ଏପଟର ଝାଡ଼ଖଣ୍ଡରୁ ଆସିଛି, ତାପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ପୁଣି ଏଇପଟେ ମୟୂରଭଞ୍ଜ, ଏଇଟା ମୟୂରଭଞ୍ଜ, ମୟୂରଭଞ୍ଜରୁ ପୁଣି କ'ଣ ବାଲେଶ୍ୱର ଦେଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ତ କେଉଁଠୁ କେଉଁଠୁ ଫ୍ଲୋ ହେଲା, ଦୁଇଟା କଥା ମନେ ରଖିବେ ଯେ କେଉଁ ଆମର ଯେଉଁ ବାଲେଶ୍ୱର ଆଉ ମୟୂରଭଞ୍ଜ ଦୁଇଟା, ମୟୂରଭଞ୍ଜ ଦୁଇଟା ଡିଷ୍ଟ୍ରିକ୍ଟକୁ ସିଏ କଭର୍ କଲା ଓଡ଼ିଶା ଭିତରେ। ତା ସହିତ ଆଉ କିଛି ଏକ୍ସଟ୍ରା ଡିଟେଲ୍ ଦେଖିବାକୁ ଗଲେ କ'ଣ ନା ସେ ଅରିଜିନ୍ କେଉଁଠି ହେଇଛି। ପ୍ରଥମ କଥା ସେ ଅରିଜିନ୍ କେଉଁଠି ହେଇଛି, ଅରିଜିନ୍ ଦେଖିବା। ତା ସହିତ ତାର ଲେନ୍ଥ କେତେ ରହିଛି, ଓଡ଼ିଶାରେ ଲେନ୍ଥ କେତେ ରହିଛି, ତା ସହିତ କେଉଁଠି ଏଣ୍ଟର କରିଛି, ଓଡ଼ିଶାରେ କେଉଁଠି ଏଣ୍ଟର କରିଛି, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଏବେ କଭର୍ କରିଛି, ତ ଦେଖିନେଲେ। ତ ଫାର୍ଷ୍ଟ କଥା ମନେ ରଖିବ, ଅରିଜିନ୍ ହେଉଛି ଛୋଟନାଗପୁର ପ୍ଲାଟ୍ୟୁରୁ ଆସିଛି, ପି ଲେଖିଦେଉଛି। ଆଉ ତା ସହିତ କେତେ ଲେନ୍ଥ କେତେ ଅଛି ନା 433 କିଲୋମିଟର ଅଛି ଟୋଟାଲ୍ ଲେନ୍ଥ ଅଛି। ଟୋଟାଲ୍ ଲେନ୍ଥ ମାନେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ତା ସହିତ ଓଡ଼ିଶା। ଆଉ ଯଦି ଓଡ଼ିଶା ଭିତରେ ଲେନ୍ଥରେ ଦେଖିବେ, ମାତ୍ର 70 କିଲୋମିଟର ଫ୍ଲୋ ହେଇଛି ଓଡ଼ିଶା ଭିତରେ ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି। ଏଣ୍ଟ୍ରି କେଉଁଠି କରୁଛି ନା ଏତିକି ମନେ ରଖିବେ ଖାଲି ଲକ୍ଷ୍ମଣନାଥ, ଯେଉଁଟାକି କେଉଁଠି ଅଛି? ଜଳେଶ୍ୱରରେ ଅଛି, ବାଲେଶ୍ୱର ଜଳେଶ୍ୱରରେ। ସେଇଠି କ'ଣ କରିଛି? ଏଣ୍ଟ୍ରି କରିଛି। ଏଣ୍ଟ୍ରି କରିବା ସହିତ ବେ ଅଫ୍ ବେଙ୍ଗାଲରେ ତାପରେ ତ ଯାଇକି ମିଶିଛି। ମୟୂରଭଞ୍ଜ ବାଲେଶ୍ୱରରେ ଦୁଇଟା ଏରିଆରେ କ'ଣ ହେଇଛି? ଫ୍ଲୋ କରିଛି। ଏତିକି କଥା ମନେ ରଖିବେ। ତାପରେ ନେକ୍ସଟ ଦେଖିବା, ଫାର୍ଷ୍ଟ ଆମେ ଷ୍ଟାର୍ଟିଂରୁ ଟିକେ ଟିକେ କି ପଏଣ୍ଟ ଦେଖିଦେବା ଯେ ପ୍ରଥମେ କ'ଣ ଓଡ଼ିଶାକୁ ସୋର୍ସେସ୍ ଆଉ ଅରିଜିନ୍ ହିସାବରେ କେତେ ଭାଗର ତାର ରିଭର ସିଷ୍ଟମଟାକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି। ତ ଛଅ ଭାଗରେ ବିଭାଗ କରାଯାଇଛି। ଆଚ୍ଛା, ରିଭରଟା ନର୍ମାଲି ଆମେ କଥା ଜାଣିଛନ୍ତି ଯେ ରିଭରଟା କେଉଁଠୁ ଆସେ? ସମୁଦ୍ରରୁ ତ ରିଭର ବାହାରିକି ଆସେନି, କେଉଁଠୁ ଆସେ? ଭ୍ୟାଲି ଏରିଆରୁ କିମ୍ବା ଆମର ମାଉଣ୍ଟେନ୍ ଏରିଆରୁ ଆସେ। ତ ସେଇ ଅନୁସାରେ ବିଭାଗ ମାନେ ତାର ଭାଗ ଭାଗ କରାହେଇଛି। ଫାର୍ଷ୍ଟ କଥା, ଛୋଟନାଗପୁର ପ୍ଲାଟ୍ୟୁରୁ ଯେଉଁଟା ସୁବର୍ଣ୍ଣରେଖା ଆସିଛି, ତା ସହିତ ବ୍ରାହ୍ମଣୀ ବି ଆସିଛି। ଓପିଏସ୍ସିରେ କ୍ୱେଶ୍ଚନ୍ ପଚାରୁଛି, ଏମାନଙ୍କ ମଧ୍ୟରୁ କେଉଁଟା ଛୋଟନାଗପୁର ପ୍ଲାଟ୍ୟୁରୁ ଆସିନାହିଁ? ପଚାରିଦେବ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଆଉ ଗୋଟେ ଅପସନ୍ ଦେଇକି ନନ୍ ଅଫ୍ the ଦେଇକି ପଚାରି ଦେଇପାରେ। ତ ଏତିକି ମନେ ରଖିବେ, ଛୋଟନାଗପୁରରୁ ଦୁଇଟା ଆସିଲା, ଗୋଟେ ହେଲା ସୁବର୍ଣ୍ଣରେଖା ଆଉ ଗୋଟେ ବ୍ରାହ୍ମଣୀ। ତାପରେ ନେକ୍ସଟ ଦେଖିବା ଅମରକଣ୍ଟକ ପ୍ଲାଟ୍ୟୁ। ଅମରକଣ୍ଟକ ପ୍ଲାଟ୍ୟୁରୁ କିଏ ଆସିଛି? ମହାନଦୀ ରିଭର ଆସିଛି। ଇଏ ରହିଲା 2 ନମ୍ବର। 3 ନମ୍ବର ରହିଲା କ'ଣ ନା ମହାନଦୀ ଡେଲ୍ଟା। ଏଇଟା ଏଚ୍ ହେବ ଟିକେ। ମହାନଦୀ ଡେଲ୍ଟା, ଦ ସାଉମାଳି, ଗୋବରୀ, ଏଇସବୁ ନଦୀ କେଉଁଠୁ ବାହାରିଛି? ମହାନଦୀ ଡେଲ୍ଟାରୁ। ଏଇଟା 3 ନମ୍ବର ପଏଣ୍ଟ ରହିଲା। ତାପରେ 4 ନମ୍ବର ପଏଣ୍ଟ ହେଲା କେଉଁଝର ପ୍ଲାଟ୍ୟୁ। କିଏ ଆସିଛି? ବୈତରଣୀ ରିଭର ଆସିଛି। ତାପରେ ଇଷ୍ଟର୍ଣ୍ଣ ସ୍ଲୋପ୍ସ, ଏଗୁଡ଼ାକୁ ଲେଖିଥିଲେ ଟାଇମ୍ ଟେକିଂ ହେଇଥାନ୍ତା, ସେଥିପାଇଁ ମୁଁ ପୁରା ଟାଇପ୍ କରି ନେଇ ଆସିଛି। ଇଷ୍ଟର୍ଣ୍ଣ ସ୍ଲୋପ୍ ବା ଇଷ୍ଟର୍ଣ୍ଣ ଘାଟରୁ କିଏ କିଏ ଆସିଛି? ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ ରିଭର, ଏଗୁଡ଼ା ସବୁ ଆସିଛି। ତା ସହିତ other rivers from Eastern Ghats and Eastern Ghats କିଏ କିଏ? ବାହୁଡ଼ା, ନାଗାବଳୀ, ବଂଶଧାରା, ଗୋଦାବରୀ ସିଷ୍ଟମ୍। ତ ଆଜି ବି କିଛି ଇଣ୍ଟରେଷ୍ଟିଂ ମାନେ ଅଛି, କ୍ୱେଶ୍ଚନ୍ ବି ଅଛି, ଯେଉଁଟା ଆପଣ ଶୁଣି ବି ନଥିବେ, ଆଉ ତା ସହିତ ଭଲ ଲେଭେଲ୍ କ୍ୱେଶ୍ଚନ୍ ବି ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ଦେଖିବା ଅଛି, the tributaries Raru, Kanchi, Garu etc belong to the river. ଏ ଯେଉଁ ରାରୁ, କାଞ୍ଚି, ଗାରୁ, ଏଇଟା କାହାର ଟ୍ରିବ୍ୟୁଟାରୀ? ଫାର୍ଷ୍ଟ କଥା ଏତିକି ମନେ ରଖିବେ ଯେ ଟ୍ରିବ୍ୟୁଟାରୀ ଆଉ ଗୋଟେ ଅଛି ଡିଷ୍ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କ'ଣ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ?
ତ ଏଇଟା ସିନା ଜାଣିଥିଲେ ଜଣେ ତାପରେ କ୍ୱେଶ୍ଚନ୍ କରିବ। ତ କେମିତି? ତ ଟ୍ରିବ୍ୟୁଟାରୀ କେଉଁଟା? ଟ୍ରିବ୍ୟୁଟାରୀ ଯିଏ କ'ଣ କରେ? ପାଣି ଯୋଗାଏ। ପାଣି ଯୋଗାଏ ମାନେ ସେ ଯାଇକି ସେଇ ନଦୀର କ'ଣ ହେଇଥିବ? ମିଶି ଯାଇଥିବ। ବୁଝିପାରିଲେ? ଯେଉଁଭଳିଆ ଆମର ସାଳନ୍ଦୀ ନଈ, ଆପଣ ଜାଣିଛନ୍ତି ସାଳନ୍ଦୀ ନଈ, ଏଇପଟର ଭଦ୍ରକ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା ଜାଣିପାରିବେ। ସାଳନ୍ଦୀ ନଈ ସିଏ କ'ଣ କରିଛି? ଯାଇକି ବୈତରଣୀ ନଦୀ ସହିତ ମିଶି ଯାଇଛି। ତ ସେଇଟା ହେବ ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ମାନେ କ'ଣ? ମାନେ ପାଣିଟା ବାହାରିକି ଆସିଛି, ଡିଷ୍ଟ୍ରିବ୍ୟୁଟ୍ କରୁଛି, ପାଣି ଯୋଗାଉଛି, ସମସ୍ତଙ୍କୁ ବାଣ୍ଟୁଛି। ତ ଏତିକି ଏଇ ଟ୍ରିକ୍ରେ ଆପଣ ମନେ ରଖିବାରେ, ଡିଷ୍ଟ୍ରିବ୍ୟୁଟ୍ କରୁଛି। ତ ଏତିକି କଥା ରହିଲା। ତାପରେ ନେକ୍ସଟ ପଏଣ୍ଟ ଦେଖିବା। ଏଇଟାର ଆନ୍ସର୍ କ'ଣ ହେବ ନା ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମୁଁ ୟା ଉପରେ ନେମୋନିକ୍ ବି ଦେଇଦେଉଛି ଆପଣଙ୍କର, ମାନେ ଆପଣ ମନେ ରଖିବାକୁ ସହଜ ହେବ। ଫାଷ୍ଟ କଥା, ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ କିଏ କିଏ ଅଛନ୍ତି, ଏତିକି ମନେ ରଖିବେ ଯେ ସବୁ ମାନେ ତାର ସର୍ଟକଟ୍ ଟ୍ରିକ୍ଟା କ'ଣ ରହୁଛି ନା କେ କେ କେ, ମାନେ ଟ୍ରିପୁଲ୍ କେ, ରାରୁ ଗାରୁ, ରାରୁ ଗାରୁ। ତ ଇଏ ରହିଲା ତାର ସର୍ଟ। ତ କହୁଥିବେ ଇଏ କେ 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 କ'ଣ କହିଲେଣି? ତ କେ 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 ର ମିନିଂ ମୁଁ ବି ଏଇଠି ଲେଖିଦେଉଛି। ଫାଷ୍ଟ କଥା ମନେ ରଖିବେ, କରକରି, କରକରି ଗୋଟେ, ସେ ଗୋଟେ ରିଭର ରହିଲା। ତା ସହିତ କାଞ୍ଚି, ଇଏ ଗୋଟେ ରିଭର ରହିଲା। ଏଗୁଡ଼ା ସବୁ ଟ୍ରିବ୍ୟୁଟାରୀ। ଆଉ ଗୋଟେ ହେଉଛି ଖାରକାଇ, ଖାରକାଇ। ତ ଇଏ ତିନିଟା ରହିଲା। ତା ସହିତ ରାରୁ, ଗାରୁ, କାଞ୍ଚି ତ ଏଇଠି ଲେଖିଦେଇଛି। ତା ସହିତ ଡୁଲଙ୍ଗ ଗୋଟେ ମନେ ରଖିବେ, ଡୁଲଙ୍ଗ ଇଏ ମନେ ରଖିବେ। ଏଗୁଡ଼ା ସବୁ କ'ଣ ରହିଲା? ସୁବର୍ଣ୍ଣରେଖାର କ'ଣ ତାର ଟ୍ରିବ୍ୟୁଟାରୀ। ତ ଏତିକି କଥା ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖିବା, length of Brahmani river is in Odisha is about କେତେ? 464, 480, 400, 360, 200। ତ ଏମାନଙ୍କ ମଧ୍ୟରୁ କିଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 480 କିଲୋମିଟର ଟୋଟାଲ୍ କେଉଁଠି ବହିଛି? କେଉଁଠି? ଆମ ଓଡ଼ିଶାରେ ବହିଛି। ତାପରେ ନେକ୍ସଟ ଦେଖିବା, which of the following is the second largest river in Odisha? Second largest କିଏ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ମହାନଦୀ ରହିଲା ନମ୍ବର ୱାନ୍, ସେକେଣ୍ଡ ଟୁ, ସେକେଣ୍ଡରେ ରହିଲା କେତେ ବା ଟୁ ନମ୍ବରରେ ରହିଲା କିଏ? ବ୍ରାହ୍ମଣୀ। ତ ବ୍ରାହ୍ମଣୀ ବିଷୟରେ ବି ଆମେ ଡିଟେଲ୍ ଦେଖିବା। ବ୍ରାହ୍ମଣୀର ନିଚୋଡ଼, ମାନେ ବ୍ରାହ୍ମଣୀକୁ ପୁରା ଚିପୁଡ଼ି ଦେବା, କ'ଣ ହେଇଛି ବ୍ରାହ୍ମଣୀ ବିଷୟରେ କ'ଣ ଟୋଟାଲ୍। ତ ଫାଷ୍ଟ କଥା, ଅରିଜିନ୍ କେଉଁଠି ଅଛି ନା ଛୋଟନାଗପୁର ପ୍ଲାଟ୍ୟୁରୁ। ଆମେ ଜଷ୍ଟ ରିସେଣ୍ଟଲି ପଢ଼ିକି ଆସିଲେ, ଛୋଟନାଗପୁର ପ୍ଲାଟ୍ୟୁରୁ ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ବାହାରିଛି। କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିଛି ନା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସେ କ'ଣ କରିଛି? ଏଣ୍ଟ୍ରି କରିଛି। ଏଇଟା କଥା ମନେ ରଖିବେ। ତା ସହିତ ଏଇଟା ହେଉଛି କ'ଣ? ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟାକି କେତେ? 480 କିଲୋମିଟର ଟୋଟାଲ୍ କେଉଁଠି ନା ଓଡ଼ିଶାରେ ବହିଛି। କିନ୍ତୁ ଟୋଟାଲ୍ କହିତେ ଗଲେ 799 କିଲୋମିଟର ପୁରା ଟୋଟାଲ୍ ତାର ଟୋଟାଲ୍ ଲେନ୍ଥଟା। ତାର ଟୋଟାଲ୍ ଲେନ୍ଥ କେତେ? 799 କିଲୋମିଟର। ଏତିକି ମନେ ରଖିବେ। ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଡ୍ୟାମ୍ ଅଛି ୟା ଉପରେ। ସେ ଡ୍ୟାମ୍ଟା ନାଁ କ'ଣ ମନେ ପକାନ୍ତୁ। କ'ଣ? ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା କାହା ଉପରେ ଅଛି? ଏଇ ବ୍ରାହ୍ମଣୀ ଉପରେ ଅଛି। ତ ଏଇଠି ମ୍ୟାପ୍ରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖୁଥିବେ, ଏଇଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। କେଉଁଠି? ଏଇଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଏଇଠି ଏଇପଟର ୟା ବାଉଣ୍ଡ୍ରିଟା ଏଇପଟର ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଶଙ୍ଖ, ମାନେ ଏଇ ଶଙ୍ଖ ରିଭର ଆସିକି ଏଇ ପଏଣ୍ଟରେ ଆସି ଯୋଡ଼ିଛି। ଏଇପଟର ଆସିଛି କୋଏଲ, KOEL। ଶଙ୍ଖ ଆଉ କୋଏଲର ମିଳନ ସ୍ଥଳୀକୁ କ'ଣ କୁହାଯାଏ? ବେଦବ୍ୟାସ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଶଙ୍ଖ ଆଉ କୋଏଲ ନଦୀର ମିଳନ ସ୍ଥଳୀକୁ କ'ଣ କୁହାଯାଏ? ବେଦବ୍ୟାସ। ବେଦବ୍ୟାସ ପରେ ବ୍ରାହ୍ମଣୀ ତାପରେ ଯାଇଛି କେଉଁଠି? ଓଡ଼ିଶା ଭିତରକୁ ଯାଇ ବେ ଅଫ୍ ବେଙ୍ଗଲରେ ମିଶିଛି। ତ ଫାଷ୍ଟ କଥା, ତାପରେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ତ ଫାଷ୍ଟ କଥା ମନେ ରଖିବେ, ସୁନ୍ଦରଗଡ଼ ତ ଆମେ ଲେଖିଲେ, ଟିକେ ବ୍ଲାଙ୍କକୁ ନେଇଯିବା। ହଁ, ତ ସୁନ୍ଦରଗଡ଼ ଆମେ ଲେଖିଲେ। ସୁନ୍ଦରଗଡ଼ ସହିତ ଆଉ କିଏ ଅଛି ନା ଆମର ଅନୁଗୁଳ ଅଛି, ତା ସହିତ ଢେଙ୍କାନାଳ ଅଛି, ତା ସହିତ ଦେଓଗଡ଼ ଅଛି। ମୁଁ ସର୍ଟକଟ୍ରେ ଲେଖିଦେଉଛି, ଆପଣ ମାନେ ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ କିମ୍ବା ଆପଣ ମନେ ରଖିବେ। ଦେଓଗଡ଼, ଆଉ କିଏ? ଯାଜପୁର ଅଛି, ତା ସହିତ କେନ୍ଦ୍ରାପଡ଼ା ଅଛି, ତା ସହିତ କଟକ ବି ଅଛି। ଏତିକି ରିଭରରେ ଫ୍ଲୋ ହେଇଛି। ଏମିତି ବି କ୍ୱେଶ୍ଚନ୍ ପକାଇପାରେ। ଭଲ ଲେବୁଲ୍ ଯଦି କ୍ୱେଶ୍ଚନ୍ ପକାଇବ, ପକାଇ ଦେଇପାରେ ଏମାନଙ୍କ ମଧ୍ୟରୁ ଯେ ଆମର ବ୍ରାହ୍ମଣୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବହିଛି କିମ୍ବା ବହି ନାହିଁ ବି ପଚାରିଦିଏ ଏମିତି। ତ ଆଉ କିଛି ଦେଖିବା, ଆଉ କ'ଣ ବ୍ରାହ୍ମଣୀ ନଦୀରେ ଦେଖିବା। ମେନ୍ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ବି ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଟ୍ରିବ୍ୟୁଟାରୀ ୟା ପୂର୍ବରୁ ବି ପ୍ରାୟ କ୍ୱେଶ୍ଚନ୍ ପକାଇଛି। ତ ଟ୍ରିବ୍ୟୁଟାରୀରେ ମନେ ରଖିବେ ବ୍ରାହ୍ମଣୀ ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ପ୍ରଥମେ ଦେଖିବା କ'ଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ରହୁଛନ୍ତି। ତ ଫାଷ୍ଟ କଥା ମନେ ରଖିବେ କିଏ ନା ଆମର ରମିଆଲ, ତା ସହିତ କିଏ?
ସାମକୁଇ, ସାମକୁଇ। ଆଉ କିଏ? ମାଙ୍କଡ଼। ମାଙ୍କଡ଼ ୟା ପରଠୁ ମାଙ୍କଡ଼ ଗୋଟେ ପଶୁ କହିବେନି, ମାଙ୍କଡ଼ଟାକୁ ଡାଇରେକ୍ଟ କ'ଣ କହିବେ ଯେ ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ନଦୀ ମାଙ୍କଡ଼। ଆଉ କ'ଣ? କୁରାଲି, କୁରାଲି। ତା ସହିତ କିଏ? ଆଉ ଏତିକି ରହିଲା ଲେଫ୍ଟ ବ୍ୟାଙ୍କ। ଆଉ ରାଇଟ୍ ବ୍ୟାଙ୍କରେ କିଏ କିଏ ରହିଲେ ମନେ ରଖିବା, ଇମ୍ପୋର୍ଟାଣ୍ଟ ଅଛି। ଗୋହିରା ଆଉ ଲିଙ୍ଗରାଜ, ତା ସହିତ ଟିକରା, ଆଉ କିଏ? ଟିକରା ଆଉ ନନ୍ଦିଆ। ଏତିକି ରହିଲା କ'ଣ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏଗୁଡ଼ାକୁ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ବ୍ରାହ୍ମଣୀ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଆଉ 5 ନମ୍ବର କ୍ୱେଶ୍ଚନ ଦେଖିବା। Which river is known as Sorrow of Odisha? Sorrow of Odisha କାହାକୁ କୁହାଯାଏ? ଯେଉଁଭଳିଆ ସରୋ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଗଙ୍ଗା ନଦୀକୁ କୁହାଯାଏ। ସେଭଳିଆ ସରୋ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ମହାନଦୀ। ମେନ୍ ଇମ୍ପୋର୍ଟାଣ୍ଟ ନଦୀଟା ଆପଣ ଜାଣିଥିବେ ତ। ଆଉ ମହାନଦୀ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମହାନଦୀର ଡିଟେଲ୍ ଦେଖିବାକୁ ଗଲେ କ'ଣ, ମହାନଦୀ କେଉଁଠୁ ବାହାରିଛି, କ'ଣ ତାର ଅରିଜିନ୍ କେଉଁଠୁ, ଆଉ ତାର ଟ୍ରିବ୍ୟୁଟାରୀ କିଏ, ତ ଡିଟେଲ୍ ଏଇଟା ଆପଣ ଚାହିଁ ଯଦି ନୋଟ୍ କରିଦେବେ। ମୁଁ ପୁରା କହିଦେଉଛି, ଏଇଟା ଆପଣ ଲେଖିକି ରଖିବେ। ଫାର୍ଷ୍ଟ କଥା, କେଉଁଠୁ ଅରିଜିନ୍ ହେଇଛି? ଅରିଜିନ୍ କେଉଁଠି ହେଇଛି? ଅମରକଣ୍ଟକ। ଏଟାକୁ ଲେଖିବେ, କାରଣ ମୁଁ ୟା ପରେ ଏଟାକୁ ସ୍କିପ୍ କଲା ପରେ ଏଇଟା ରିମୁଭ୍ ହେଇଯିବ। ଅମରକଣ୍ଟକ ହିଲ୍ରୁ ଆସିଛି, ଯେଉଁଟାକି କେଉଁଠୁ? ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟ। ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରୁ କ'ଣ ହେଇଛି? ଏଇଟା ବାହାରିଛି। ଆଚ୍ଛା, ୟାର ଲେନ୍ଥ କେତେ ରହୁଛି? ଟୋଟାଲ ଲେନ୍ଥ ରହୁଛି 858 କିଲୋମିଟର। ମାନେ ଦେଖିବାକୁ ଗଲେ ବ୍ରାହ୍ମଣୀ ପଳେଇ ଆସୁଛି 799, ଇଏ ପାଖାପାଖି 858, ମାନେ ବେଶୀ ବି ଡିଫରେନ୍ସ ନୁହେଁ, 858 କିଲୋମିଟର। ଆଉ ଓଡ଼ିଶାରେ ୟାର ଫ୍ଲୋଟା କେତେ? 494 କିଲୋମିଟର। ଏତିକି ମନେ ରଖିବେ। କିନ୍ତୁ ୟାର 480 ଥିଲା। ହଉ, ଏଣ୍ଟ୍ରି କେଉଁଠି କରୁଛି? ମାନେ ଆମ ମହାନଦୀଟା କେଉଁଠି ଏଣ୍ଟ୍ରି କରୁଛି? ମନେ ରଖିବେ, ପାଡ଼ି ଗାଁ ଏରିଆଟା ନା ପୁରା ମନେ ରଖିବେ, ପାଡ଼ି ଗାଁରେ ପୁରା ଏଣ୍ଟ୍ରି କରୁଛି। ତା ସହିତ ଇଏ କ'ଣ ନା sixth largest river in India. ଇଣ୍ଡିଆରେ କେତେ ନମ୍ବର ଇଏ ର୍ୟାଙ୍କରେ ଅଛି? 6 ନମ୍ବରରେ ମହାନଦୀ ଅଛି। ତାପରେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ୟାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ? ଟ୍ରିବ୍ୟୁଟାରୀ ମାନେ କ'ଣ? ପାଣି ଯୋଗାଉଛି ଯେ ତେଲ ନଦୀ। ଏଇଟାକୁ ମନେ ରଖିବେ, ଟ୍ରିବ୍ୟୁଟାରୀ ରହୁଛି ଇମ୍ପୋର୍ଟାଣ୍ଟ। ଆଉ କିଛି ଦେଖିଦେବା ଯେ ଟ୍ରିବ୍ୟୁଟାରୀ ପୁରା ଡିଟେଲ୍ ଦେଖିଦେବା। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମୁଁ ସର୍ଟକଟ୍ ବି ନେଇକି ଆସିଛି, କିଛି ବ୍ୟସ୍ତ ହେବାର ନାହିଁ। ଦୁଇଟା ସର୍ଟକଟ୍, ଏଇଟା ଟିକେ ଲେନ୍ଦି ହେଇପାରିବ, କିନ୍ତୁ ସର୍ଟକଟ୍ଟାକୁ ଲେଖିନେବେ, ପୁରା ଏକଦମ ପୁରା ଜୀବନ ସାରା ମନେ ରହିବ। ଫାର୍ଷ୍ଟ କଥା କ'ଣ, ଏଇ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ରହିଲେ ଦେଖିଦେବା। ଏଗୁଡ଼ା ଯେତିକି ଲେଖୁଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ କିଏ ରହିଲେ ନା ଚଣା, ସେଉ, କେଲା, ଆଉ କ'ଣ? ମଦ। କ'ଣ ସାର୍, ମଦ ଫଦ ଚଣା ଫଣା? ଏଇଟା ସର୍ଟ ଟ୍ରିକ୍ଟା, କିଛି ମାଇଣ୍ଡ କରିବେନି, ପୁରା ଖାଲି ମନେ ରଖି ଏତିକି। ଚଣା, ସେଉ, କେଲା, ମଦ, ଭିଦେଇ। ଭିଦେଇ ମାନେ କ'ଣ? ଭିଜେଇଟାକୁ ଭିଦେଇ କରିଦେଇଛି, ଭିଦେଇ। ସୁର୍ଲିର ସନ୍, ସୁର୍ଲିର ସନ୍, ସୁର୍ଲିର ସନ୍ ହସିଦେଲା, ହସିଦେଲା। ଏଗୁଡ଼ା ଇଂଲିଶର କ'ଣ ପାଇଁ କହୁଛି? ମୁଁ ଓଡ଼ିଆ ତ ଲେଖିପାରିଥାନ୍ତି, କିନ୍ତୁ ଇଂଲିଶର ଦେବାର କାରଣ ହେଇକି ଯେ ଇଂଲିଶର ଦେଲେ ଆପଣ ଅଲରେଡ଼ି ଏଇ ଛଣାରୁ ଆମ ଓଡ଼ିଆରୁ ଇଂଲିଶଟା ଟାଇପ୍ କରିବା ଟିକେ କଷ୍ଟ ହେବ, କିନ୍ତୁ ଇଂଲିଶରୁ ଇଂଲିଶଟା ସହଜ ହେବ। ତ ଫାର୍ଷ୍ଟ କଥା, ଏ ଯେଉଁ ଚଣା ଯେଉଁ ଲେଖିନି, ଏଇଟା କ'ଣ? ଏଇଟା ଲେଖି ସାର, ଯଦି ଏଇଟା ଲେଖି ସାରିଛନ୍ତି, ଗୋଟେ ଗୋଟେ ଟୋଟାଲ୍ ଦେଖନ୍ତୁ। ଏଇ ଯେଉଁ ଚଣା, ଚଣା ଫର୍ କ'ଣ ନା ଫାର୍ଷ୍ଟ କଥା ସେଇଟା ଯଦି ଲେଖିଦେଇଛନ୍ତି, ତାହେଲେ ଡିଟେଲ୍ ଦେଖିବେ। ତ ଚଣାରୁ ହେଇଗଲା କ'ଣ ନା ଚିନାର। ଏତିକି ମନେ ରଖିବେ, ଚଣାରୁ ହେଇଗଲା କ'ଣ ନା ଚିନାର। ଚିନାର ଅଛି ରିଭର। ତାପରେ ସେଉ ଲେଖିଥିନି, ସେଉରୁ ହେଉଛି ସେଉନାଥ। ତାପରେ କ'ଣ ଲେଖିଥିନି ନା କେଲା ଲେଖିଥିନି, କେଲାରେ ଅଛି କେଲୋ ରିଭର। ତାପରେ ଲେଖିଥିନି ମଦ, ମଦରୁ MAND, ମନ୍ଦ ରିଭର ଗୋଟେ ଅଛି, ଏଇଟା ମନେ ରଖିବେ। ତା ସହିତ ଆଉ କ'ଣ ଲେଖିଥିନି? ସୁର୍ଲିର ସନ୍, ସୁର୍ଲି, ସୁର୍ଲି ଯିଏ ପୁରା ସୁର୍ଲି ଗୋଟେ ପୁରା ସ୍ପେଶାଲ ରିଭର ଗୋଟେ ଅଛି ସୁର୍ଲି। ସୁର୍ଲିର ସନ୍, ସନ୍ ରିଭର ବି ଅଛି ସୁର୍ଲି। କ'ଣ ହେଲା, ଯେଉଁ ଭିଦେଇ ବି ଗୋଟେ ଥିଲା, ଭିଦେଇ, ଭିଦେଇରୁ ଆସିଲା କ'ଣ ନା ଭିଦାନ। ତାପରେ ଆଉ କ'ଣ ନା ହସିଦେଲା, ହସିଦେଲାରୁ ହେଇଗଲା ହସଦେଓ। ଇଏ ରହିଲା ଯେତିକି କ'ଣ left bank tributary, very very important. ମହାନଦୀର ଟ୍ରିବ୍ୟୁଟାରୀଟାକୁ ମୁଁ କେବଳ ନେମୋନିକ୍ସ ଆଣିକି ରଖିଲି, କ'ଣ ପାଇଁ ନା ଏଗୁଡ଼ା ମନେ ରହିବ ଯେମିତି ଗୋଟେ ଟ୍ରିକ୍ରେ। ସେଇଭଳିଆ right bank tributary, right bank tributary ଆପଣଙ୍କୁ ଯଦି ଭଲ ଲାଗିବ ଆପଣ କହିବେ, ନହେଲେ ଆପଣ ଚାହିଁଲେ ସ୍କିପ୍ କରିକି ଯାଇପାରିବେ, ଆପଣ ଯଦି ନେମୋନିକ୍ସ ପସନ୍ଦ ନୁହେଁ। ଫାଷ୍ଟ ତାପରେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଲା କ'ଣ ରାଇଟ୍ ବ୍ୟାଙ୍କର ସେଭଳିଆ ନେମୋନିକ୍ସ ଆଣିଛି କ'ଣ କ'ଣ। ତ ରାଇଟ୍ ବ୍ୟାଙ୍କର କ'ଣ, ରାଇଟ୍ରେ ରହିଲା କ'ଣ ନା ବ୍ରୁ। ପୁରା ଅପଡ଼େଟେଡ଼ ପିଲା ହେଇଗଲାଣି ତ, ସେଥିପାଇଁ ମୁଁ ପୁରା ଡିଜିଟାଲି ନେଇ ଆସିଛି। ବ୍ରୁ ଖରା, ଖରା, ଖରାରେ ସିଲାରୀର ସିନ୍ଦୁର, ସିନ୍ଦୁର କ'ଣ ହେଇଛି? ଜଙ୍କ, ଜଙ୍କ, ଜଙ୍କ ଲାଗିକି ଲାଗିକି ଶୁଖି ଯାଇଛି, ଶୁଖି ଯାଇଛି, ଶୁଖି ଯାଇଛି। ତ ଏତିକି ୟା ଭିତରେ ଟୋଟାଲ୍ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଯାଇଛି କାହାର? ଆମର ମହାନଦୀର। ତ ଡିଟେଲ୍ ଦେଖିବା କ'ଣ କ'ଣ ସବୁ ଅଛି। ଫାର୍ଷ୍ଟ କଥା ଯେଉଁ ସିଲାରୀ, ଫାର୍ଷ୍ଟ ସିଲାରୀ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ସିଲାରୀ। ସିଲାରୀଟା ଗୋଟେ ଅଛି କ'ଣ? Right bank tributary. ତାପରେ କ'ଣ ଅଛି? ସିନ୍ଦୁର। ଏଇ ଯେଉଁ ସିନ୍ଦୁରର ହେଉଛି କ'ଣ? ସନ୍ଦୁର, SO ହେଇଯିବ। ସିନ୍ଦୁରରୁ କେବଳ ସନ୍ଦୁର ନେଇ ଆସିବେ, ଇଏ ଗୋଟେ ହେଇଗଲା। ତାପରେ ଅଛି ଜଙ୍କ। ଏ ଜଙ୍କଟା JUNK ଅଛି, JUNK କରିଦେଲେ ଇଏ ହେଇଗଲା କ'ଣ? ଜଙ୍କ ଗୋଟେ ରିଭର। ତାପରେ ଶୁଖି ଯାଇଛିରୁ ସୁଖ ନେଇ ଆସିବେ, ସିଏ ହେଇଗଲା। ତାପରେ ଏ ଯେଉଁ ଅଛି କ'ଣ? ଖରା, ଖରା ଖାଇକି, ଖରା ଖାଇକି ମାନେ ଏଇ ଯେଉଁ ଖରାରୁ ହେଇଗଲା ଖରଖରା, ଖରଖରା ଗୋଟେ ଅଛି, ମନେ ରଖିବେ। ତାପରେ ଲାଷ୍ଟ ଅଛି କ'ଣ? ବ୍ରୁ। ଏଇ ଯେଉଁ ବ୍ରୁରୁ ହେଇଗଲା ବ୍ରୁଟାଙ୍ଗ ଅଛି ଗୋଟେ, ବ୍ରୁଟାଙ୍ଗ, ବ୍ରୁଟାଙ୍ଗ, ବ୍ରୁଟାଙ୍ଗ ଅଛି ଗୋଟେ ରିଭର। ଏତିକି ମନେ ରଖିବେ। ତ ଇଏ ଟୋଟାଲ୍ ହେଲା ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କାରଣ ଏମିତି ବି କ୍ୱେଶ୍ଚନ୍ ଲେବୁଲ୍ ଆସୁଛି ଯେ ପଚାରି ଦେଉଛି ଏମାନଙ୍କ ଭିତରୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ। ତ ଏତିକି ଯଦି ଆପଣ ମନେ ରଖିଥିବେ, ଆରାମସେ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the largest river of Odisha? ଏଟା ଜାଣିଛନ୍ତି, ମହାନଦୀ ରିଭର। ନେକ୍ସଟ କ୍ୱେଶ୍ଚନକୁ ଯିବା। Hirakud is the longest dam in world is located in which of the river? ଏଇଟା କହିନଥିଲେ, କାରଣ ଏଇଟା ସବୁ ଜାଣିଛନ୍ତି। ମହାନଦୀ କେଉଁଠି ଅଛି ହୀରାକୁଦ ଡ୍ୟାମ୍ଟା? ଏଇଟା ମନେ ରଖିବେ, ସମ୍ବଲପୁରରେ ଅଛି ହୀରାକୁଦ ଡ୍ୟାମ୍ଟା। ତାପରେ ଦେଖିବା, Which among the following river is originated from Mahanadi delta? Mahanadi ଡେଲ୍ଟାରୁ କେଉଁଟା ଅରିଜିନେଟ୍ ହେଇନାହିଁ? ତ ଫାର୍ଷ୍ଟ କଥା, ଆମେ କ'ଣ ପଢ଼ିଥିଲେ? ଏଗୁଡ଼ା ସବୁ ଟ୍ରିବ୍ୟୁଟାରୀ, ଆଉ ଡିଷ୍ଟ୍ରିବ୍ୟୁଟରଟା ଆମେ ପଢ଼ିନାହାନ୍ତି। ଡିଷ୍ଟ୍ରିବ୍ୟୁଟରଟା କିଏ? ଏଇଠି ତିନିଟା ଅପସନ୍ ଲେଖା ଅଛି, ଏଇଠି ମନେ ରଖିଦେବେ। ଗୋଟେ ସାଉମାଳି, ଗୋଟେ ଲୁଣା, ଆଉ ଗୋଟେ ପ୍ରାଚୀ ରିଭର। ଯଦି ଆପଣଙ୍କୁ ଏଟାର ବି ନେମୋନିକ୍ସ ଦରକାର, କହିଦେବେ, ମୁଁ ସର୍ଟସରେ ନେଇ ଆସିବି। ତା ସହିତ କିଛି ଆଉ କିଛି ମନେ ରଖନ୍ତୁ। ମାନେ ଗୋବାରୀ ଗୋଟେ ମନେ ରଖିବେ, ତା ସହିତ କାଦୁଆ ରିଭର, କାଦୁଆର ଆଉ ଗୋଟେ ଅଛି ରତ୍ନଚିରା। ଆଉ କିଛି ଚିରିତେ ମିଳୁଥିଲାନି, ସେ ରତ୍ନ ଗୁଡ଼ାକୁ ଚିରୁଛି, କ'ଣ କରିବା? ହଉ, ରତ୍ନଚିରା, ଆଉ ଗୋଟେ ଅଛି ଧାନୁଆ। ଏତିକି କଥା ମନେ ରଖିବେ। ଧାନୁଆ, ସାମାଳି, ଲୁଣା, ପ୍ରାଚୀ, ଗୋବାରୀ, କାଦୁଆ, ରତ୍ନଚିରା, ଏତିକି ମନେ ରଖିବେ, ତାର ହେଉଛି ଡିଷ୍ଟ୍ରିବ୍ୟୁଟାରୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The river originating from the Gonasika hills of Keonjhar district is? ଗୋନାସିକା ହିଲ୍ସରୁ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, କେଉଁ ରିଭରଟା ୟାଙ୍କ ମାନଙ୍କ ମଧ୍ୟରୁ ବାହାରୁଛି? ତ ପ୍ରଥମ କଥା, ଗୋନାସିକା ହିଲ୍ସ ଆମେ ଟୋଟାଲ୍ ଡିଟେଲ୍ ଦେଖିଦେବା। ଫାର୍ଷ୍ଟ କଥା, ଏହାର ଅପସନ୍ ଦେଖନ୍ତୁ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବାହୁଡ଼ା। ଅଲରେଡ଼ି ଯିଏ ପଢ଼ିଥିବ ୟା ପୂର୍ବରୁ, ସିଏ ବି ଆରାମସେ ଜାଣିନେବ ଯେ ବୈତରଣୀ ହେଉଛି ଅପସନ୍ ସି। ଏଇଟା ବି ସି ଉଲ୍ଟାପାଲ୍ଟା ହେଇଯାଏ, ସି ହେଉଛି କରେକ୍ଟ ଆନ୍ସର୍, ବୈତରଣୀ। ତ ବୈତରଣୀଟା କେଉଁଠୁ ବାହାରିଛି, ଏଇଟା ମନେ ରଖିବେ, ଖାଲି ଗୁପ୍ତଗଙ୍ଗା ହିଲ୍ସରୁ ବାହାରିଛି। ଗୁପ୍ତଗଙ୍ଗା ହିଲ୍ସରୁ ବାହାରିଛି। ଆଉ ବୈତରଣୀ ବିଷୟରେ ଟିକେ ଟିକେ ଡିଟେଲ୍ ଜାଣିନେବା। ଆଉ 365 କିଲୋମିଟର। ଯଦି ଆପଣଙ୍କୁ ଏମିତି ପସନ୍ଦ ଲାଗୁଛି, ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଯେ ଆପଣ ରିଭର ଏମିତି କଣ୍ଟେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସହିତ କଣ୍ଟେଣ୍ଟ କରିବେ ନା କେବଳ କ୍ୱେଶ୍ଚନ୍ ଆନ୍ସର୍ ଗାଇକି ପଳେଇଲା ଭଳିଆ ପଳେଇ କି ଏମିତି ପସନ୍ଦ ଆସୁଛି, ଆପଣ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ତାପରେ ଦେଖିବା କେଉଁ କେଉଁ ରିଭର। ଏଇଟା 365 କିଲୋମିଟର ୟାର ଟୋଟାଲ୍ ଲେନ୍ଥ। ଆଉ କ'ଣ? କେଉଁଝର, ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼, ଭଦ୍ରକ, ଆଉ କ'ଣ ଯାଜପୁର, ତା ସହିତ କେନ୍ଦ୍ରାପଡ଼ା, ଏତିକି ଡିଷ୍ଟ୍ରିକ୍ଟରେ ସେ କ'ଣ ହେଉଛି? ଫ୍ଲୋ ହେଉଛି। ଆଉ ମନେ ରଖିଥିବେ, ସବୁଠୁ ବଡ଼ ତାର କ'ଣ ଟ୍ରିବ୍ୟୁଟାରୀ ହେଉଛି ସାଳନ୍ଦୀ। ମାନେ ସାଳନ୍ଦୀ ଯାଇକି କେଉଁଠି ମିଶିଛି? ବୈତରଣୀରେ ମିଶିଛି। ହଁ, ଆଉ କ'ଣ ମନେ ରଖିବେ, ବ୍ରାହ୍ମଣୀରେ ଯାଇକି ସେ କ'ଣ ହେଇଛି? ଇଏ ଯାଇକି ଡାଇରେକ୍ଟ ମିଶି ନାହିଁ। ବୈତରଣୀଟା ଡାଇରେକ୍ଟ ଯାଇକି ବେ ଅଫ୍ ବେଙ୍ଗଲରେ ମିଶି ନାହିଁ। ଇଏ ଯାଇକି କାହା ସହିତ ମିଶିଛି? ବ୍ରାହ୍ମଣୀ ସହିତ, ଯେଉଁଠିକି ଧାମରା ପଟ ଏରିଆ କି କେଉଁ ଏରିଆ ଆପଣ ଜାଣିଥିବେ। ବ୍ରାହ୍ମଣୀରେ ଯାଇକି ଅଲରେଡ଼ି କନେକ୍ଟ ହେଇଯାଇଛି, ତାପରେ ବେ ଅଫ୍ ବେଙ୍ଗଲରେ ମିଶୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following tributary does not belong to the river Rushikulya? Rushikulya ର ଟ୍ରିବ୍ୟୁଟାରୀ ଏମାନଙ୍କ ମଧ୍ୟରୁ କିଏ କିଏ ନୁହେଁ? ତ ଋଷିକୁଲ୍ୟା ଆସିଲା, ଋଷିକୁଲ୍ୟା ଗୋଟେ ବଡ଼ ରିଭର ଆସିଲା। ଫାର୍ଷ୍ଟ କଥା, ୟାର ଆନ୍ସର୍ ଜାଣିବା କ'ଣ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ଯଦି କରେକ୍ଟ ଆନ୍ସର୍ ହେଲା, ତ ଆପଣ ଜାଣିପାରିବେ ଇଏ ଟ୍ରିବ୍ୟୁଟାରୀ, ଇଏ ତିନିଟା ହେଉଛି ଟ୍ରିବ୍ୟୁଟାରୀ। ଗୋଟେ ହେଲା ବାଘୁଆ, ଧାନେଲ, ପଦ୍ମ, ଇଏ ହେଲା କ'ଣ? ତା ଟ୍ରିବ୍ୟୁଟାରୀ ହେଲା। ତ ଫାର୍ଷ୍ଟ ଋଷିକୁଲ୍ୟା ବିଷୟରେ ଜାଣିବା। ଋଷିକୁଲ୍ୟା କେଉଁଠୁ ବାହାରିଛି ନା ଋଷିମାଳ ପର୍ବତରୁ ବାହାରିଛି। ଋଷିମାଳ ପର୍ବତଟା କହିବେ କେଉଁଠି?
ଋଷିମାଳ ପର୍ବତରୁ ବାହାରିଛି ବା ମାଉଣ୍ଟେନ୍ରୁ ବାହାରିଛି। କେଉଁଠି? ସେଟା ହେଉଛି କନ୍ଧମାଳ। କନ୍ଧମାଳରେ ଅବସ୍ଥିତ ଯେଉଁଟା ଋଷିମାଳ ମାଉଣ୍ଟେନ୍ରୁ ବାହାରିଛି। ଲେନ୍ଥ କେତେ ନା 105 କିଲୋମିଟର ତାର ଲେନ୍ଥ ଟୋଟାଲ୍। ଆଉ କ'ଣ? ହଁ, ଆଉ ଗୋଟେ କ'ଣ ସବୁ ଏଇଟାକୁ ସବୁବେଳେ କୁହନ୍ତୁ ମନେ ରଖିବେ, ଲାଇଫ୍ ଲାଇନ୍ ଅଫ୍, ଏଇଟା କ୍ୱେଶ୍ଚନ୍ ଆସି ସାରିଛି ଅଲରେଡ଼ି। ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ କାହାକୁ କୁହାଯାଏ? ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ କିଏ ନା ଋଷିକୁଲ୍ୟା। ଏତିକି ମନେ ରଖିବେ। ତାପରେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଭିତରେ କିଏ ରହୁଛି ନା ବାଘୁଆ ରହୁଛି, ଆଉ ସେଥିରେ ଧନେଲ ବି ରହୁଛି। ତ ଇଏ ଦୁଇଟା ଅପସନ୍ ଏ ଆଉ ବି ବି ରହୁଛି, କିନ୍ତୁ ଅପସନ୍ ଡି ହେବ, କାରଣ ଇଏ ହେଉଛି ତାର ଟ୍ରିବ୍ୟୁଟାରୀ ନୁହେଁ। ଆଉ ପଦ୍ମ ବି ରହୁଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 11 number question, the total length of Salandi river is about. Salandi river total length କେତେ? 144 କିଲୋମିଟର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ମେଘଶାଣୀ ମାଉଣ୍ଟେନ୍ରୁ ଇଏ ବାହାରିଛି। ମେଘଶାଣୀ ଆପଣ ଶୁଣିଥିବେ, ହଦଗଡ଼। ହଦଗଡ଼ ଭଦ୍ରକ ବାଲେଶ୍ୱର ପିଲା ପୁରା ରେଣ୍ଡମ୍ ଯାଉଥିବେ ବୁଲତେ, ଯାଇକି ଫଟୋ ଉଠେଇକି ଆସୁଥିବେ। ହଦଗଡ଼ କ'ଣ ରିଜର୍ଭର ଯେଉଁଟା ଅଛି। ଆଉ କମେଣ୍ଟ ସେକ୍ସନରେ ଜଣାଇବେ ହଦଗଡ଼ ରିଜର୍ଭଟା କେବେ ଆମର ୱେଟଲ୍ୟାଣ୍ଡରେ ସ୍ଥାନିତ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହଁ, ଆଉ ଗୋଟେ କଥା ମନେ ରଖିବେ, ଏଇଟା କେଉଁଠୁ ଆସିଛି ନା southern slope of Similipal massif. Similipal ଆପଣ ଜାଣିଛନ୍ତି, ଶିମିଳିପାଳ ଅଭୟାରଣ୍ୟ, ଶିମିଳିପାଳ ମାସିଫରୁ ଏଇଟା ଅରିଜିନ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ଦେଖିବା। The Bahuda river is in which district of Odisha? Originates from which? ଏଇଟା ଟିକେ ଏପଟ ସେପଟ ହେଇଛି। Originates from which district of Odisha? କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ତ 12 ନମ୍ବର ଅପସନ୍ ଏ ଦେଖନ୍ତୁ, ମୟୂରଭଞ୍ଜ, ଗଜପତି, କେଉଁଝର, ଗଞ୍ଜାମ। 12 ନମ୍ବର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଗଜପତି। ଗଜପତିରୁ କେଉଁଠୁ ବାହାରିଛି ସେଇଟା ବି ଆମେ ଡିଟେଲ୍ ଦେଖିବା। ଅରିଜିନ୍ କ'ଣ ହେଇଛି? ତ ଅରିଜିନ୍ ହେଇଛି ସିଂହରାଜ ହିଲ୍ସ। ସିଂହରାଜ ହିଲ୍ସରୁ ବାହାରିଛି, ଯେଉଁଟା ଗଜପତିରେ ଅଛି। ଆଉ ଟୋଟାଲ୍ ଲେନ୍ଥ ହେଉଛି 96 କିଲୋମିଟର। ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ ଭିଡ଼ିଓରେ ଆମେ ନେଇ ଆସିବା ଯେଉଁ ଡ୍ୟାମ୍ସ, ଓଡ଼ିଶାର ଡ୍ୟାମ୍ ବିଷୟରେ ନେଇ ଆସିବା, କେଉଁ ରିଭର ଉପରେ ଆଉ କେଉଁଟା ହାଇଡେଲ୍ ପାୱାର ବା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି, ସେଇଟା ବି ଡିଟେଲ୍ ନେଇ ଆସିବା। Which of the following river is not a tributary of river Bahuda? Bahuda river ଏମାନଙ୍କ ମଧ୍ୟରୁ କିଏ ଟ୍ରିବ୍ୟୁଟାରୀ ନୁହେଁ? ତ ବୁଗିରିଆଡ଼ି ଆଉ ବାତ୍ରଡ଼ା ନଲ୍ଲା ଆଉ କଣ୍ଟାଜୁରା ନଲ୍ଲା ଆଉ ବାଘୁଆ। ତ 13 ନମ୍ବର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବାଘୁଆ ହେଉଛି ଏହାର ଟ୍ରିବ୍ୟୁଟାରୀ ନୁହେଁ, ଆଉ ସବୁ tributary. Which river is also known as Langulya? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାଙ୍ଗୁଲିଆ ରିଭର ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ? ନାଗାବଳୀ ରିଭରକୁ କୁହାଯାଏ। ନାଗାବଳୀ ରିଭର କେଉଁଠୁ ବାହାରିଛି? କଳାହାଣ୍ଡିରୁ। ଏତିକି ବାହାରିଛି ଖାଲି, କଳାହାଣ୍ଡିରୁ ଉତ୍ପତ୍ତି ହେଇଛି। ଆଉ 256 କିଲୋମିଟର ୟାର ଲେନ୍ଥ ରହୁଛି। ଆଉ ଓଡ଼ିଶା ଭିତରେ ୟାର ଟୋଟାଲ୍ 161 କିଲୋମିଟର ରହୁଛି। ନେକ୍ସଟ ଦେଖିବା। Which is a major east flowing river between Mahanadi Godavari system? Godavari ଆଉ ମହାନଦୀ ମଧ୍ୟରେ କିଏ ଗୋଟେ ରହିଛି? ମେଜର ରିଭର ସିଷ୍ଟମ୍ କିଏ ରହିଛି? ତ 15 ନମ୍ବର ଅପସନ୍ କ'ଣ? ବି ହେଉଛି କରେକ୍ଟ ଆନ୍ସର୍, ବଂଶଧାରା। ବଂଶଧାରା ହେଉଛି ରିଭର। ଆଉ ବଂଶଧାରାଟା କେଉଁଠୁ ଅରିଜିନେଟ୍ ଏଠି କେଉଁଠୁ ଅରିଜିନେଟ୍ ହେଇଛି? ମନେ ରଖିବେ, କଳାହାଣ୍ଡିରୁ ଅରିଜିନେଟ୍ ହେଇଛି। କଳାହାଣ୍ଡିରୁ ଅରିଜିନେଟ୍ ହେଇଛି। 230 କିଲୋମିଟର ରହୁଛି ତାର ଟୋଟାଲ୍ ରେଞ୍ଜ। 130 କିଲୋମିଟର ରହୁଛି କ'ଣ ଇନ୍ ଓଡ଼ିଶା। ଓଡ଼ିଶା ଭିତରେ 130 କିଲୋମିଟର। ତା ସହିତ ଆଉ କିଛି ଯଦି ଗୋଦାବରୀର ଟିକେ ଖାଲି ମନେ ରଖିଦେଇଥିବେ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ସିଲେରୁ ଏଗୁଡ଼ା ସବୁ କ'ଣ ରହୁଛି? ତାର ଟ୍ରିବ୍ୟୁଟାରୀ ରହୁଛି। ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river originates from the Dandakaranya range of Eastern Ghats of Kalahandi district of Odisha? ତ 16 ନମ୍ବର ମହାନଦୀ, ଇନ୍ଦ୍ରାବତୀ, ଅପସନ୍ ବି ଦିଆହେଇଛି, ଇଜି ଇଜି, ବୈତରଣୀ, ସାଳନ୍ଦୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଇନ୍ଦ୍ରାବତୀରେ ବାହାରିଛି। ଇନ୍ଦ୍ରାବତୀର ରେଞ୍ଜ ମନେ ରଖିବେ 530 kilometre, 167 kilometre in Odisha. ତାପରେ ଦେଖିବା the other name of Sileru river. Sileru river ଅନ୍ୟ ନାଁ କ'ଣ? ମାଛକୁଣ୍ଡ ରିଭର। ଏଇଟା ମନେ ରଖିବେ। Which of the following is originated from Koraput district? Koraput ଡିଷ୍ଟ୍ରିକ୍ଟରୁ ଏ ମଧ୍ୟରୁ କିଏ ନା ଋଷିକୁଲ୍ୟା, ସିଲେରୁ, ନାଗାବଳୀ। ଏମାନଙ୍କ ମଧ୍ୟରେ କୋଲାବ ହେଉଛି, କୋଲାବ ନଦୀଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। K for Koraput, K for Kolab ବି ଏମିତି ମନେ ରଖିପାରିବେ। Which river don't form delta while joining in the Bay of Bengal? ଏଇଟା ହେବ ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲରେ ଜଏନ୍ ହେବା ପୂର୍ବରୁ କିଏ ଡେଲ୍ଟା ଫର୍ମେସନ୍ କରିନାହିଁ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଏଠି ମ୍ୟାପ୍ରେ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି ଯେ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣ, ପୁଣି ବ୍ରାହ୍ମଣୀ ହେଇଯାଇଛି। ତ ଋଷିକୁଲ୍ୟା ହେବ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଋଷିକୁଲ୍ୟା କ'ଣ ଅଛି? ଡେଲ୍ଟା ଫର୍ମେସନ୍ କରିନି। ମନେ ରଖନ୍ତୁ, ଯେତେବେଳେ ଗୋଟେ ଧନ୍ୟ ଏଇଟା ହେଉଛି ଆମ ଇଣ୍ଡିଆ ମ୍ୟାପ୍। ଯେତିକି ସବୁ ରିଭର ଆସନ୍ତି, ସେମାନେ ବେ ଅଫ୍ ବେଙ୍ଗାଲରେ ମିଶିବା ପୂର୍ବରୁ ସେମାନେ ଏଇଭଳିଆ ଡିଭାଇଡ଼ ହେଇଯାଆନ୍ତି, ଡିଭାଇଡ଼ ହେଇକି ମିଶିଯାଆନ୍ତି।
ମହାନଦୀ ଦେଖିବେ କିମ୍ବା ଗଙ୍ଗା ନଦୀ ଦେଖିବେ, ଯେକୌଣସି ନଦୀ ଦେଖିବେ, ଏଇଭଳିଆ ଡିଭାଇଡ଼ ହେଇଯିବ ବା ଟ୍ରିଆଙ୍ଗଲ୍ ସେପ୍ର ନେଇଯିବେ। ଟ୍ରିଆଙ୍ଗଲ୍ ସେପ୍ର ନେଇକି ସେମାନେ ଆସିକି କ'ଣ କରନ୍ତି? ଜଏନ୍ ହୁଅନ୍ତି। ବେ ଅଫ୍ ବେଙ୍ଗଲ ହେଉ କିମ୍ବା ଆରବିଆନ୍ ସିର ହେଉ, ଯେଉଁଟା ହେଲେ ଜଏନ୍ ହୁଅନ୍ତି। କିନ୍ତୁ କିଏ ଏମିତି ହେଇନାହିଁ ବା ଡେଲ୍ଟା ଫର୍ମେସନ୍ କରିନି, ସେ ହେଉଛି ଋଷିକୁଲ୍ୟା ନଦୀ। ଭାରି ୟୁନିକ୍ କ୍ୱେଶ୍ଚନ୍, ମନେ ରଖିବେ। Balimela Reservoir having hydel power over which river? ତ ବାଲିମେଳା ରିଜର୍ଭର କେଉଁ ନଦୀ ଉପରେ ହେଇଛି ପ୍ରୋଜେକ୍ଟଟା, ଯେଉଁଟାରେ ମାନେ ହାଇଡ୍ରୋ ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ୍ ହେଇପାରୁଛି? ତ କେଉଁଠି ହେଇଛି ମନେ ରଖିବେ, ଅପସନ୍ ମାଛକୁଣ୍ଡ ଯେଉଁଟା ବା ସିଲେରୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଆଜିକା ସେସନ୍ ପାଇଁ ଏତିକି ଥିଲା। ଯଦି ସେସନ୍ଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ୍ ମିଳିବ, ତା ସହିତ ମୋତେ ଟଚ୍ ପେନ୍ ସହିତ ମୁଁ ନୂଆ କିଟ୍ ବି ଆଣିପାରିବି। ଟିକେ ମନିଟାଇଜେସନ୍ଟା ଅନ୍ ହେଇଗଲେ ଟିକେ ଡେଭଲପ୍ ହେବ ଆଉ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ତ ସପୋର୍ଟ କରିବେ। Thank you.